ନୂଆ ଡିଜିପି ଚର୍ଚ୍ଚା ଭିତରେ ଦୁଇ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ପଦୋନ୍ନତି। ଏଡିଜି ପାହ୍ୟାରୁ ଡିଜି ପାହ୍ୟାକୁ ପଦୋନ୍ନତି ପାଇଲେ ସଞ୍ଜୀବ ପଣ୍ଡା, ଯଶୱନ୍ତ ଜେଠୱା। ପଦୋନ୍ନତି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ। 16 ତାରିଖରେ ସରୁଛି ଖୁରାନିଆଙ୍କର କାର୍ଯ୍ୟକାଳ। ବାଲିଅନ୍ତା ସୌମ୍ୟକୁ ପିଟି ପିଟି ହତ୍ୟା ମାମଲା, କ୍ରାଇମବ୍ରାଞ୍ଚରେ ହାଜର ହେଲେ ମୃତ ସୌମ୍ୟଙ୍କର ବାପା ଦୁଃଶାସନ ସ୍ୱାଇଁ। ମାମଲା ସମ୍ପର୍କିତ ପେନ୍ଡ୍ରାଇଭ୍ କଲେ ହସ୍ତାନ୍ତର। ସଠିକ୍ ଭାବରେ ତଦନ୍ତ ହୋଇନଥିବା କଲେ ଅଭିଯୋଗ। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ବିଜେପିରେ ମିଶିବା ନେଇ ବଢ଼ିଲା ଚର୍ଚ୍ଚା। ଜନ୍ମଦିନ ଉତ୍ସବରେ ବିଜେପି ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏବଂ ମନ୍ତ୍ରୀ ରବି ନାୟକଙ୍କର ସାମିଲ ହେବାକୁ ନେଇ ଆଲୋଚନା। ସବୁ ଚର୍ଚ୍ଚା ମିଛ ବୋଲି କହିଲେ ରେଢ଼ାଖୋଲ ବିଧାୟକ। କହିଲେ ଅନ୍ୟ ଦଳର ନେତା ଜନ୍ମଦିନ ପାଳନରେ ସାମିଲ ହେବାରେ ନାହିଁ କିଛି ଅସୁବିଧା। ମଣ୍ଡିରେ ଧାନ ବିକ୍ରି ପାଇଁ ସରକାରଙ୍କର ନୂତନ ନିୟମକୁ ବିରୋଧ। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀ ଆନ୍ଦୋଳନ। ବଲାଙ୍ଗୀର, ବରଗଡ଼, କୋରାପୁଟରୁ ଆସିଛି ଚାଷୀ ଆନ୍ଦୋଳନର ଚିତ୍ର। ସାର ଅଭାବର ଅଭିଯୋଗ ଭିତରେ ସମବାୟ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଲେ ରାଜ୍ୟରେ ମହଜୁଦ ଅଛି 2,37,000 ଟନ୍ରୁ ଅଧିକ ସାର। କଳାବଜାରୀକୁ ରୋକିବା ପାଇଁ ନିଆଯାଉଛି ସବୁ ପଦକ୍ଷେପ। ସେପଟେ ବଲାଙ୍ଗୀର ଦେଓଗାଁରେ ସ୍ଥିତି କଣ ରହୁଛି ରହିବ ନଜର। କନକ ନ୍ୟୁଜ୍ର ପ୍ରଭାବ, ସିଲ୍ ହେଲା ବେଆଇନ ମୋରମ ଖାଦାନ। ଗଞ୍ଜାମ ଶ୍ୟାମସୁନ୍ଦରପୁର ମୋରମ ଖଣିରେ ପହଞ୍ଚି ତହସିଲଦାର, ଏସ୍ଡିପିଓ, ଖଣି ଅଧିକାରୀଙ୍କର ଚଢ଼ାଉ। ବେଆଇନ ଖଣି ଖନନ ନେଇ ବାରମ୍ବାର ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ମିଳିଲା ସୁନା, ଖସିଗଲା ଲୁଟେରା। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ବିଲ୍ଡରଙ୍କ ଘରୁ ସୁନା ଲୁଟ୍ ଘଟଣାର ପର୍ଦ୍ଦାଫାଶ। ରାଞ୍ଚିରୁ ଆସି ପୁରୀ ହୋଟେଲରେ ରହିଥିଲା ଅଭିଯୁକ୍ତ। ଭୁବନେଶ୍ୱରରେ ଲୁଟ୍ କରି ଆନ୍ଧ୍ରରେ ବୁଲୁଥିଲା। ଚଢ଼ାଉ କରି ଲୁଟ୍ ସୁନା ଜବତ କରିଛି ପୋଲିସ। ହେଲେ ଚମ୍ପଟ ମାରିଲା ଲୁଟେରା।